ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରୁ ଏକ ବସ୍ ଖସି ପଡ଼ିଛି। ଚାନ୍ଦିପୁଟରୁ ଦୁଆରୀ ଗାଁ ଯାଉଥିଲା ଏହି ବସ୍। ତେବେ ବସ୍ରେ ଯାତ୍ରୀ ଭର୍ତ୍ତି ହୋଇ ରହିଥିଲେ। ଘାଟିରୁ ବସ୍ ଖସି ପଡ଼ିଛି। ଏଥିରେ ଜଣଙ୍କର ମୃତ୍ୟୁ ହେଉଥିବା ବେଳେ 35 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଆହତମାନଙ୍କୁ ଦିଗପହଣ୍ଡି ହସ୍ପିଟାଲକୁ ନିଆଯାଇଛି। ସ୍ଥାନୀୟ ଲୋକ ବର୍ତ୍ତମାନ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ। ତପ୍ତପାଣି ଘାଟିରୁ ବସ୍ ଖସି ପଡ଼ିଛି। ଏଥିରେ ଜଣେ ମୃତ ହୋଇଛନ୍ତି ଏବଂ 35 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଚାନ୍ଦିପୁଟରୁ ଦୌରି ଗାଁ ଯାଉଥିଲା ଏହି ବସ୍ଟି। ତେବେ ବର୍ତ୍ତମାନ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତପ୍ତପାଣି ଘାଟିରୁ ଯେଉଁ ବସ୍ଟି ଖସିଛି, ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଏ ବସ୍ ଯାତ୍ରୀ ଭର୍ତ୍ତି ରହିଥିଲେ। ଘାଟିରୁ ବସ୍ ଖସି ପଡ଼ିଛି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 35 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ଦିଗପହଣ୍ଡି ହସ୍ପିଟାଲକୁ ନିଆଯାଉଛି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।